କୁହାଯାଏ ଆମେ ଜଗତର ନାଥ ଜଗନ୍ନାଥ ଶ୍ରୀ ବଡ଼ ଠାକୁରଙ୍କୁ ଆମେ ଶ୍ରୀ ଆଖ୍ୟା ଦେଇଥାଉ ଏବଂ ଶ୍ରୀ ଆଖ୍ୟା ଲକ୍ଷ୍ମୀ ନାରାୟଣ ଏବଂ ମାଙ୍କ ପାଖରେ ସବୁ ଶ୍ରୀ ଲାଗେ। ତେଣୁ ଇଏ ଯୋଉ ନିଜକୁ ନିଜେ ଶ୍ରୀ କହିବା, ଶ୍ରୀ ବୈକୁଣ୍ଠ ଧାମ ଲେଖିବା, ଇଏ ଏକ ଲଜ୍ଜାକର ବିଷୟ ସନାତନ ଧର୍ମକୁ।
ମାନେ ଆପଣମାନେ କାହିଁକି ଶ୍ରୀକୁ ଲିଭେଇଲେ?
ଶ୍ରୀ ଯୋଉଠି କୁହାଯାଏ ଆମେ ଜଗତର ନାଥ ଜଗନ୍ନାଥ ଶ୍ରୀ ବଡ଼ ଠାକୁରଙ୍କୁ ଆମେ ଶ୍ରୀ ଆଖ୍ୟା ଦେଇଥାଉ ଏବଂ ଶ୍ରୀ ଆଖ୍ୟା ଲକ୍ଷ୍ମୀ ନାରାୟଣ ଏବଂ ମାଙ୍କ ପାଖରେ ସବୁ ଶ୍ରୀ ଲାଗେ। ତେଣୁ ଇଏ ଯୋଉ ନିଜକୁ ନିଜେ ଶ୍ରୀ କହିବା, ଶ୍ରୀ ବୈକୁଣ୍ଠ ଧାମ ଲେଖିବା, ଇଏ ଏକ ଲଜ୍ଜାକର ବିଷୟ ସନାତନ ଧର୍ମକୁ।
ମାନେ ଆପଣମାନେ ଜୋରଦାର ବିରୋଧ କରିବେ?
ଜୋରଦାର ବିରୋଧ କରୁଛୁ।
ନା, ଏଇଠି ଆପଣମାନଙ୍କୁ କହିବି, କେବଳ ଆମେ ନୁହେଁ, ସମଗ୍ର ବିଶ୍ୱ ପାଇଁ ଏଇଟା ଗୋଟେ ଲଜ୍ଜାଜନକ ବିଷୟ। ତେଣୁକରି ଏଇଠି ଆପଣମାନଙ୍କୁ ମୁଁ ଧନ୍ୟବାଦ ଏବଂ ସାଧୁବାଦ ଦେବି। ଆପଣମାନଙ୍କ ଜରିଆରେ ସମଗ୍ର ଓଡ଼ିଶାରେ ଏଇଟା ବିଦ୍ରୋହ ହେବା ନିହାତି ଦରକାର। ତେଣୁକରି ଏଇ ଯୋଉ ଶ୍ରୀ ରାମ, ଶ୍ରୀ କୃଷ୍ଣ, ଶ୍ରୀ ଜଗନ୍ନାଥ, ଶ୍ରୀ ଲକ୍ଷ୍ମୀ, ଏଇ ଶ୍ରୀଟା ସାଧାରଣ କଥା ଆଜ୍ଞା ନୁହେଁ। ତେଣୁକରି ଆଜି ଏ ଭଉଣୀ ଆପଣମାନଙ୍କ ଜରିଆରେ ଆପଣମାନଙ୍କ ସମ୍ମୁଖରେ ଶ୍ରୀଟାକୁ ମାନେ ପୋଛିବା ପାଇଁ ଚାହୁଁଛନ୍ତି।
ଆରେ ଜାନବୀ ପଳେଇଲେ କି?
ତ ଏଇଠି ଯୋଉ ଗୋଟେ ସାଧାରଣ ଗୋଟେ ଓଲ୍ଡ ଏଜ୍ ହୋମ୍ କୁହନ୍ତୁ କିମ୍ବା ନିରୀହ ନିଷ୍ପେଷିତ ବ୍ୟକ୍ତି ଯେତେବେଳେ ରୋଡ ସାଇଡରେ ଘରଟିଏ କରୁଛି ଆଜ୍ଞା, ତାର ଯେତେବେଳେ ସରକାରୀ ଜାଗା ବୋଲି କହି ତାକୁ ସେଠି ଭଙ୍ଗା ଯାଉଛି ଏବଂ ତାକୁ ବାହାର କରାଯାଉଛି, ଆଉ ସେତେବେଳେ ସରକାର କୋଉଠି ଥିଲେ? ତ ବର୍ତ୍ତମାନ ଏତେ ବଡ ଯେତେବେଳେ ମହଲ ଗୋଟେ ତିଆରି ହେଇଛି, ବିରାଟ ବଡ ମହଲ ତିଆରି ହେଇଛି, heart of the Khandagiri, ହୃଦୟ ଖଣ୍ଡଗିରିର ହୃଦୟ ଭିତରେ, ଆଉ ଭୁବନେଶ୍ୱର ସହର ପରି ଏତେ ବଡ ଗୋଟେ ବିଳାସପୂର୍ଣ୍ଣ ମହଲଟିଏ ତିଆରି ହେଇଛି, କିନ୍ତୁ ତାକୁ କାହିଁକି ସରକାରଙ୍କର ଅଣଦେଖା ହେଲା ବିଗତ ଦିନରେ?
କାହିଁକି
ଇଏ ତ ଆଜିକା ଦିନରେ ହେଇନି, ଇଏ ବିଗତ ଦିନରେ କିଛି ବର୍ଷ ଆଗର ଏଇ ଘଟଣା। ତ ଏଇଠି ଆପଣମାନଙ୍କ ଜରିଆରେ ଆମେ ଆପଣମାନଙ୍କୁ କହୁଛୁ ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ କହୁଛୁ ଯେ ଓଡ଼ିଶାବାସୀ ଜାଗ। ଓଡ଼ିଶାବାସୀ ଯଦି ନ ଜାଗିବେ, ନିଜେ ହିଁ ବିକ୍ରି ହେଇଯିବେ। ତେଣୁକରି ଜଗନ୍ନାଥ ସଂସ୍କୃତି ଆମର
ଗୋଟେ କଥା ଜାଣିବାକୁ ଚାହିଁବୁ, ଏ ସ୍ୱୟଂ ଜଗନ୍ନାଥ କଳ୍କୀ ଅବତାର ଧାରଣ କରୁଛନ୍ତି ଆଉ ଆପଣ କାଦୁଅ ବୋଳିଦେଲେ ପାପ ହବନି?
ଆଜ୍ଞା, ସେଇଟା ଆପଣମାନେ ଭାବୁଛନ୍ତି। ମୁଁ ଭାବୁଛି ଆଧ୍ୟାତ୍ମିକ ଥିବା ସଚେତନ ବ୍ୟକ୍ତିତ୍ୱ ମାନେ କେବେ ବି ଏଇଭଳି ବ୍ୟକ୍ତିଙ୍କୁ ଗ୍ରହଣ କରିବେ ନାହିଁ। ଆମେ ଜଗନ୍ନାଥ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଚାଲୁଛି।
ସେ ଛୁଇଁଲେ ରୋଗ ଭଲ ହେଇଯାଉଛି।
ନା, ଏଇଟା ଆପଣମାନେ ଶୁଣିଛନ୍ତି, ଆମେ ବି ଶୁଣିଛୁ, ଆମେ ଦେଖିନୁ।
ହଁ।
ଯେତେ ପର୍ଯ୍ୟନ୍ତ ଆମେ ନ ଦେଖିଛୁ, ଯେତେ ପର୍ଯ୍ୟନ୍ତ ଆମ ପାଖରେ ସେ ସବୁ କିଛି ଆସିନି, ଆମେ କେବେ ବି ବିଶ୍ୱାସ କରିବୁନି।
ମ୍ୟାଡ଼ାମ, ବାବା କହନ୍ତି କୁଆଡେ ପିଲା ଯାହାର ଜନ୍ମ ହଉଥିବ ସେ ପିଲାର
ୟାରି ଭିତରେ ବଡ କଥା ହଉଛି, ମୁଁ କ୍ୟାମେରା ପର୍ସନ ଗୌରୀଙ୍କୁ କହିବି, ଦେଖିବାକୁ ଚାହିଁବି ଆଶ୍ରମର ମୁଖ୍ୟ ଫାଟକ ଆଗରେ ମହିଳା ନେତ୍ରୀମାନେ ଏବେ ଜୋରଦାର ପ୍ରତିବାଦ ଆରମ୍ଭ କରିଛନ୍ତି।
ଏଇଟା ହିଁ ଆମର ଏଇଟା ହିଁ ଭୁଲ। ଆମେ ଯିଏ ଯାହା କହିଲା ଅନ୍ଧ ପରି ବିଶ୍ୱାସ କରିବୁ କାହିଁକି? ଆମେ ଅନ୍ଧ ପରି ବିଶ୍ୱାସ କରିବାଟା ହିଁ ଆମର ଭୁଲ। ତେଣୁକରି ଏଠି ଆପଣମାନଙ୍କ ଦ୍ଵାରା ଆମେ ବାର୍ତ୍ତା ରଖିବୁ, ଏ ଅନ୍ଧବିଶ୍ୱାସକୁ ଆପଣମାନେ ପ୍ରୋତ୍ସାହନ ନ ଦିଅନ୍ତୁ,
ପ୍ରତିବାଦ ଏଭଳି ହୋଇଛି ଯେ କାଦୁଅ ମାଡ଼ ହେଇଛି। ଆଜ୍ଞା, ସେଇ ଧାମ ଆଗରେ ଆପଣ
ଇଏ କଣ ଦ୍ୱିତୀୟ ସାରଥୀ?
ଏଇଟା ବନ୍ଦ କରିବା ନିହାତି ଦରକାର ଆଜ୍ଞା।
କାଦୁଅ କାହିଁକି ମାରିଲେ?
ଦ୍ୱିତୀୟ ତ ମୁଁ ସେଟା କହିପାରିବି ନାହିଁ।
ଇଏ କଣ ଦ୍ୱିତୀୟ ସାରଥୀ?
ୟାଙ୍କର ସାରଥୀଙ୍କ ନାମ ଗୋଟେ ଅଲଗା, ୟାଙ୍କ ନାମ ନିହାତି ଅଲଗା। ତ ଏଠି ଇଏ ସାରଥୀ ନୁହେଁ, ଇଏ ଆଉ ଜଣେ ବାବା ବୋଲି ଆପଣମାନେ ନିହାତି କହିଲେ। ଗୋଟେ 18 ବର୍ଷର ପିଲା, ସିଏ ଯେ ଏତେ ସାରା ଜିନିଷ କରିପାରୁଛି, ଏଟା ଲୋକମାନେ କେମିତି ଗ୍ରହଣ କଲେ ଏବଂ ଆଖପାଖରେ ଥିବା ଲୋକମାନେ ବି ସେଟାକୁ କେମିତି ଗ୍ରହଣ କଲେ, ଆଉ ସେଟା ବଡ ଦୁଃଖର କଥା। ଯୋଉଠି ଆମର ସ୍ୱୟଂ ଜଗନ୍ନାଥ ବସିଛନ୍ତି, ସିଂହାସନରେ ବସିଛନ୍ତି, ତାଙ୍କ ଦ୍ୱାରା।
ମ୍ୟାଡ଼ାମ, ସବୁଠୁ ବଡ କଥା ତାଙ୍କ ଲୋକ କୁହନ୍ତି।
ଚାଲିଛି କି ପଛରେ ଇଏ ସମସ୍ତଙ୍କୁ ଆକର୍ଷଣ
ଆଜ୍ଞା, ବର୍ତ୍ତମାନ ଇଏ ହଉଛି ଗୋଟେ ବଢିଆ ପ୍ରୋସେସ। ଧର୍ମକୁ ଆଖି ଆଗରେ ରଖି ବାବା ସାଜି ଅର୍ଥ ରୋଜଗାର କରିବା ହଉଛି ବହୁତ ସୁନ୍ଦର ଗୋଟେ ପ୍ରୋସେସ, ବହୁତ ଇଜି ପ୍ରୋସେସ। କଷ୍ଟ କରିବାକୁ ପଡେ ନାହିଁ ଏବଂ ତେଲ ମାରିବା ପାଇଁ ପଡେ ନାହିଁ, ମନକୁ ମନ ପଇସା ଗୁଡା ପଳେଇ ଆସେ। ଆପଣମାନେ ନିହାତି ଦେଖୁଛନ୍ତି, ଆମର ଓଡିଶା ବାହାରେ ଥିବା ବାହାର ରାଜ୍ୟର ଲୋକମାନେ ବର୍ତ୍ତମାନ ଏଠି ରହିଛନ୍ତି। ସେମାନଙ୍କ ପାଖରେ ଯେତେବେଳେ ଏଇ ବାର୍ତ୍ତାଟା ଯାଇଛି, ଆମ ଓଡିଶାବାସୀ ମାନେ କେମିତି ଜାଣିପାରିଲେନି? ଏଇ ଆଖପାଖରେ ଥିବା ଅଞ୍ଚଳର ଲୋକମାନେ କେମିତି ଜାଣିପାରିଲେନି? ଆଜି ଆପଣମାନେ ଜାଣିଲେ, ଆପଣମାନେ ସଚେତନ।
ପିଲାକୁ ନେଇକି ଏଭଳି ମଠ କରିବା, ମଠ ଚଲେଇବା, ଜଗନ୍ନାଥ କହିବା।
ଏଟା ଗୋଟେ ନିନ୍ଦନୀୟ କଥା ଆଜ୍ଞା, ଏଟା ଏକଦମ ନିନ୍ଦନୀୟ କଥା। ବାପା ମା ଭଲ ସଂସ୍କାର ଦିଅନ୍ତି ଏବଂ ଆମ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା ଏଇଟା ଶିକ୍ଷା ନାହିଁ।
କହିନି ଭଗବାନ ବୋଲି।
ତ ସେ ଭଗବାନ ବୋଲି ତାହେଲେ ସଜେଇଲା କିଏ?
କୁଷ୍ଠ ହବ ଆଜ୍ଞା।
ସଜେଇଲା କିଏ?
ବାପା ଭଗବାନ କହିନାହାନ୍ତି ପୁଅକୁ, କିନ୍ତୁ ପୁଅ ଗୋଡ ତଳେ ତୁଳସୀ ଥୋଇକି ପୂଜା କରନ୍ତି।
ତ ତୁଳସୀ ଗୋଟେ ବହୁତ ପବିତ୍ର ଜିନିଷ, ଯୋଉ ତୁଳସୀରେ ସବୁ କିଛି, ଯୋଉ ତୁଳସୀ ଜଗନ୍ନାଥଙ୍କ ପାଖରେ ଅର୍ପଣ କରାଯାଏ, ଯୋଉ ତୁଳସୀ ତାଙ୍କ ପାଖରେ ଆମେ ଚଢାଉ, ସେଟା ଗୋଟେ ମାନେ ଏଇ ସାଧାରଣ ମଣିଷଙ୍କ ପାଖରେ ଦେବାଟା ହିଁ ଭୁଲ।
ଆପଣ ବିରୋଧ କେତେ ଦିନ କରିବେ?
ଯୋଉମାନେ ଦେଉଛନ୍ତି ହୁଏତ ସେମାନଙ୍କର କିଛି ସ୍ୱାର୍ଥ ଥାଇପାରେ କିମ୍ବା ତାଙ୍କୁ ସମାଜରେ ଆଗକୁ ନେଇ ଅର୍ଥ ରୋଜଗାର କରିବାରେ କିଛି ବ୍ୟକ୍ତିଙ୍କର ସ୍ୱାର୍ଥ ଥାଇପାରେ। ତ ମୁଁ ଆପଣମାନଙ୍କ ଜରିଆରେ ଏଠି ପ୍ରଶାସନକୁ ଆମେ କହିବୁ, ଯୋଉ ବ୍ୟକ୍ତିମାନେ ଆ
ମ୍ୟାଡ଼ାମ, ତାମାନେ ଏ ଆଶ୍ରମ ପାଇଁ
ପୋଲିସ ଜଗିଛନ୍ତି, ପୋଲିସ ସୁରକ୍ଷା ଦଉଛନ୍ତି।
ପଛରେ ଅଛନ୍ତି ତାର ମାନେ ପର୍ଦ୍ଦା ଖୋଲା ହେବା ଦରକାର ଏବଂ ଆପଣଙ୍କ ଜରିଆରେ ଆଗରୁ ଯୋଉମାନେ ଏଇ ପ୍ରଶାସନର କିମ୍ବା ସରକାରୀ ବ୍ୟବସ୍ଥାର ଢିଲାରେ ଏଇ କାମଟି ହେଇଛି, ସେମାନଙ୍କୁ ବି ନିହାତି ଆପଣମାନଙ୍କ ଜରିଆରେ ଧରା ପଡିବା ଦରକାର। ଧନ୍ୟବାଦ।
ମ୍ୟାଡ଼ାମ, ଏ ଆଶ୍ରମର ଫଣ୍ଡିଂ କଣ ଯାଜପୁରରୁ ଆସୁଥିବ?
ଆପଣମାନେ ଯେତେବେଳେ ଶୁଣୁଛନ୍ତି।
ନିହାତି ହେଇଥିବ, ନିହାତି ଆଜ୍ଞା ହେଇଥିବ, ନିହାତି ହେଇଥିବ। ଏଇଟା ଆପଣମାନେ କହୁଛନ୍ତି ଯେତେବେଳେ, ଆମେ ତ ସେଇ ଖବର ନେବା ପାଇଁ ଆସିଥିଲୁ।
ବାବାଙ୍କୁ ଯାଜପୁରରୁ ସେମାନେ ମାନେ ଲୁଚିକି ରହିଥିଲେ ବାବା, ତାଙ୍କୁ ସେଇଠୁ ଯାଜପୁର ବାହାର କରାଯାଇଥିଲା।
ତାହେଲେ ଭୁବନେଶ୍ୱରଟା ତ ଯାଜପୁର ନୁହେଁ ନା, ଭୁବନେଶ୍ୱର ହଉଛନ୍ତି ଆମର ପ୍ରାଣକେନ୍ଦ୍ର। ତେଣୁ ଭୁବନେଶ୍ୱରରେ ଗୋଟେ ମଠ ମନ୍ଦିର ମାନେ ବନେଇ ଏବଂ ଭୁବନେଶ୍ୱରବାସୀଙ୍କୁ ଗୋଟେ ଭକୁଆ ବନେଇ ଯୋଉ ଜିନିଷ ଚାଲିଛି ଆଜ୍ଞା, ଏଇଟା ହେଇପାରିବନି। ଆପଣମାନେ ଯେତେ ପର୍ଯ୍ୟନ୍ତ ଅଛନ୍ତି ଏସବୁ କାମ ଆଜ୍ଞା ହେଇପାରିବ ନାହିଁ।
ତ ଆଜି ଶ୍ରୀ।